ଇତିହାସ ରଚିବେ ସୂର୍ଯ୍ୟାଂଶୁ। ମାହାଙ୍ଗା କେବଳ ଗୋଟିଏ ଅଞ୍ଚଳ ନୁହଁ, ଏହା ହେଉଛି ସମଗ୍ର ଭାରତବର୍ଷର ଇତିହାସ। ତେବେ ଆଜି ଏହି ମାଟିରେ ସେମିତି ଏକ କୁନି ପ୍ରତିଭା, ସେ ହେଉଛନ୍ତି ସୂର୍ଯ୍ୟାଂଶୁ ମହାପାତ୍ର, ଯିଏ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ସର୍ବଭାରତୀୟ ସ୍ତରରେ ସନ୍ତରଣ ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନ ଓ ମହାରାଷ୍ଟ୍ରର ପୁନେଠାରେ ଅନୁଷ୍ଠିତ ହୋଇଥିବା ମିନି ଅରେଞ୍ଜ ଟ୍ରାଇଥଲନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଏଥିସହିତ Commonwealth Youth Games selection trial ପାଇଁ ମନୋନୀତ ହୋଇ ଚେନ୍ନାଇ ଯାଇଛନ୍ତି।
ଗୁରୁ ସନ୍ତୋଷ କୁମାର ମହାପାତ୍ର, ଗ୍ରାମ ଉମର। ସୂର୍ଯ୍ୟାଂଶୁର ମୁଁ ବଡ଼ ବାପା ହେବି। ସିଏ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ଛାତ୍ର, ମେଧାବୀ ଛାତ୍ର ଏବଂ ସେ ତାର ପିଲାବେଳୁ କିଟ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ତାର ପିଲାବେଳୁ ସେ ସନ୍ତରଣ କରେ ଏବଂ ସନ୍ତରଣ କରି ଏଇ ନିକଟରେ ଏପ୍ରିଲ ମାସରେ ସେ ପୁନେ ସ୍ଥିତ ରେ ଟ୍ରାଇଥଲନ୍ରେ ଯାଇ ସୁଇମିଂରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ମେ ମାସରେ ତାର ବର୍ତ୍ତମାନ ଚେନ୍ନାଇରେ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଉଛି। ମହାରାଷ୍ଟ୍ର ପୁନେରେ ଟ୍ରାଇଥଲନ୍ ଗେମ୍ରେ ପ୍ରଥମ ସ୍ଥାନ ଅଧିକାର କରି ଚେନ୍ନାଇରେ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ତାର ପିଲାବେଳୁ ତାର ଅଧ୍ୟବସାୟ, ପିଲାବେଳୁ ସେ କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ କିଟ୍ରେ ସେ ପ୍ରାକ୍ଟିସ୍ କରୁଛି ଏବଂ ତାର ପାଠ ସହିତ ସେ ତାର ପ୍ରାକ୍ଟିସ୍ ଜାରି ରଖିଛି ଏବଂ ଷ୍ଟେଟ୍ ଆଉ ନ୍ୟାସନାଲ୍ ଉଭୟ ଜାଗାରେ ସେ ବର୍ତ୍ତମାନ ଖେଳି ନାମ କରୁଛି। ମୁଁ ଏତିକି କାମନା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କର କୃପା ଭିକ୍ଷା କରୁଛି, ତାର ଉତ୍ତର ଉତ୍ତର ଉନ୍ନତି ହେଉ। ସେ ସିଓଲ ଅଲମ୍ପିକରେ ଭାଗ ନେଇ ଆମ ଓଡ଼ିଶା ଏବଂ ଭାରତର ବି ନାମ ଉଜ୍ଜଳ କରୁ।
ମାତ୍ର 15 ବର୍ଷ ବୟସରେ ନିଜର ଅକ୍ଳାନ୍ତ ପରିଶ୍ରମ ଆଉ ଦୃଢ଼ ବିଶ୍ୱାସକୁ ନେଇ ଆଗକୁ ବଢ଼ୁଥିବା ଏହି କୁନି ପ୍ରତିଭା ସୂର୍ଯ୍ୟାଂଶୁ ମହାପାତ୍ରଙ୍କ ଘର ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ। ପିତା ରାୟଗୁରୁ ମାନସ ମହାପାତ୍ର ଓ ମାତା ଦେବସ୍ମିତା ତ୍ରିପାଠୀ। ଛୋଟବେଳୁ ସବୁବେଳେ ପଢ଼ା ପ୍ରତି ଆଗ୍ରହ, କିଛି କରି ଦେଖାଇବାର ନିଶା ଥାଏ ସୂର୍ଯ୍ୟାଂଶୁଙ୍କର। ତେବେ ଆଜି ତାଙ୍କୁ ଏକ ବଡ଼ ସୁଯୋଗ ଦେଇଛି ନିଜ ମାତୃଭୂମି ପାଇଁ କିଛି କରି ଦେଖାଇବାର। ତେବେ ଏହାକୁ ନେଇ ଗ୍ରାମବାସୀମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଘର ପାଣ୍ଡିଆ।
କ'ଣ କହିବେ?
ମାହାଙ୍ଗା ମାଟିରେ ଜନ୍ମ ହେଇ ଏହି ମାନେ କଅଁଳ କ୍ରୀଡ଼ାବିତ୍ ଆଜି ମାହାଙ୍ଗା ମାଟିର ନାଁକୁ ସାରା ଦେଶରେ ପରିଚୟ ସୃଷ୍ଟି କରିବା ପରିଚିତ କରିଛି। ଏଥିପାଇଁ ଆମେ ମାନେ ଗୌରବାନ୍ୱିତ ଅନୁଭବ କରୁଛୁ।
ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।